Hello students, welcome back to Rashmi Tutorial. ଏବେ ଆମେ 8 କ୍ଲାସ୍ର ଲାଇଭ୍ କ୍ଲାସ୍ କରିବା। ମନେ ରଖ ପିଲାମାନେ, ପ୍ରତ୍ୟେକ ଦିନ ସକାଳ 9ଟାରେ ଆମେ 8 କ୍ଲାସ୍ର ଲାଇଭ୍ କ୍ଲାସ୍ କରୁଛୁ। ସୋ ସବୁଦିନ କ୍ଲାସ୍ ଜଏନ୍ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ସୋ that ଆମେ 8 କ୍ଲାସ୍ର ଯେଉଁ ବି ଭିଡ଼ିଓ ଆଗକୁ ଅପଲୋଡ଼ କରିବୁ, ତା'ର ନୋଟିଫିକେସନ୍ ତୁମେମାନେ ସର୍ବପ୍ରଥମେ ପାଇପାରିବ ଆଣ୍ଡ ଲାଇଭ୍ କ୍ଲାସ୍ରେ ଜଏନ୍ ବି କରିପାରିବ। ଯଦି ସବସ୍କ୍ରାଇବ୍ ନ କରିବ, ତାହେଲେ ଲାଇଭ୍ କ୍ଲାସ୍ରେ ଜଏନ୍ କରିପାରିବ ନାହିଁ। ତେଣୁ ସବସ୍କ୍ରାଇବ୍ ଡେଫିନେଟଲି କର। ଚାଲନ୍ତୁ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ଏବେ ଆମେ ଯିବା ଅନୁଶୀଳନୀ 1କୁ। 1 ନମ୍ବର ପିଲାମାନେ କହିଛି, A is equal to 1 2 3 4 ଗୋଟେ ସେଟ୍ ହେଲେ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଲାଗି ଟି ଏବଂ ଭୁଲ ଉକ୍ତି ଲାଗି ଏଫ୍ ଲେଖ। ଟି ମାନେ ଟ୍ରୁ, ଏଫ୍ ମାନେ ଫଲ୍ସ। ତୁମେମାନେ ଜାଣିଛ ପିଲାମାନେ, ଯଦି ଦେଖିବ ଗୋଟେ ସେଟ୍ରେ ଉପାଦାନଟି ଅଛି, ସେଇ ଉପାଦାନଟି, ତାହେଲେ ସେଇଟା ଏଲିମେଣ୍ଟ। ଉପାଦାନଟି ଯଦି ନାହିଁ, ତାହେଲେ ସେଇଟା not element. ଏଇଠି ଦେଖ ପିଲାମାନେ, ଆଇରେ ତୁମର ଏଠି କହିଛି ଥ୍ରୀଟା ଅଛି କି ସେଟ୍ରେ? ହଁ, ଅଛି, ଏଲିମେଣ୍ଟ ଦିଆଯାଇଛି, ତାମାନେ ଏଇଟା ଟ୍ରୁ। ଟୁ I କହିଛି ଫାଇଭ୍ ଏଲିମେଣ୍ଟ ଏ, ଫାଇଭ୍ ଅଛି କି ଏରେ? ଫାଇଭ୍ ପିଲାମାନେ ଏରେ ଅଛି କି? ନାହିଁ, ତେଣୁ କରିକି ଏଇଟା ଫଲ୍ସ। ଥାର୍ଡ଼ I, ଏରେ ଅଛି ଫୋର୍, କିନ୍ତୁ ସେ ଲେଖିଦେଇଛି not element, ଏଇଟା ବି ଫଲ୍ସ। I V କହିଛି ସେଭେନ୍ not element ଏ। ହଁ, ସତ କଥା, ସେଭେନ୍ ବି ନାହିଁ ଏରେ, ତାହେଲେ ଏଇଟା ଟ୍ରୁ। ଭି କହିଛି ଥ୍ରୀ ଏଲିମେଣ୍ଟଟା ଅଛି କି ଭିଟା? ଦେଖ ଏଇଠି ପିଲାମାନେ, ଏରେ ଅଛି ଥ୍ରୀ, ଥ୍ରୀରେ ଏ ନୁହେଁ, ତେଣୁ ଏଠି କ'ଣ ହେବ? ଫଲ୍ସ, ଓଲଟା ଦେଇଛି। ଆଉ ଥ୍ରୀଟା ସବସେଟ୍ରେ ଅଛି କି ପିଲାମାନେ? ଥ୍ରୀ ଗୋଟେ ଏର ସବସେଟ୍ କି? ହଁ, ଏଠି ଟ୍ରୁ। ଭି ଟୁ I ତାପରେ ପିଲାମାନେ, ଥ୍ରୀଟା ଏର ସବସେଟ୍ କି? ଏଠି ଓଲଟା ଦେଇଦେଲା ଯେହେତୁ, ଓଲଟା ନୁହଁ, ଏଠି ଥ୍ରୀଟାକୁ ତୁମକୁ ସେଟ୍ରେ ଲେଖିନି, ଖାଲି ଉପାଦାନ ଭାବରେ ଲେଖିଛି, ତେଣୁକରି ଏଇଟା ଫଲ୍ସ। ଭି ଥାର୍ଡ଼ I ତାପରେ ଥ୍ରୀ ଫୋର୍ ଏରେ ଅଛନ୍ତି କି? ଏରେ ଥ୍ରୀ ଫୋର୍ ଅଛନ୍ତି, ନୁହେଁ କି ଥ୍ରୀ ଫୋର୍ ଏ। ଥ୍ରୀ ଫୋର୍ ହେଉଛନ୍ତି ଉପାଦାନ, ଥ୍ରୀ ଫୋର୍ ସେଟ୍ ନୁହନ୍ତି। ଏପଟେ ଲେଖିଲେ ସେଟ୍, ସେପଟେ ଲେଖିଲେ ଉପାଦାନ, ତେଣୁକରି ଏଇଟା ଫଲ୍ସ। I X ହେଉଛି ଥ୍ରୀ ଫୋର୍ ଏର ସବସେଟ୍ କି? ୟେସ୍, ଏଇଟା ଟ୍ରୁ। ଦେନ୍ ଏକ୍ସଟା କହିଛି ପିଲାମାନେ, 1 2 3 4 ଏର ଅଛନ୍ତି କି? ଏକ୍ସଟା ଏ ସେଟ୍ର ଏମାନେ ଅଛନ୍ତି। ଏଠି ଓଲଟା ଲେଖାଯାଇଛି, ତାମାନେ ଏପଟକୁ ଉପାଦାନ ଗୁଡ଼ା ଲେଖିଦେଇଛି। ଏଇଠି ସେଟ୍, ଏପଟେ ଉପାଦାନ ଲେଖିବା କଥା। ଏଠି ଫଲ୍ସ ପିଲାମାନେ। ଏଠି 1 2 3 4 ସବସେଟ୍ ଏ ରଖି? ହଁ, ଏଇଟା ଟ୍ରୁ। ନେକ୍ସଟ ଯିବା 2 ନମ୍ବରକୁ ପିଲାମାନେ। 2 ନମ୍ବର କହିଛି subset superset is equal to element not element ସଂକେତମାନଙ୍କ ମଧ୍ୟରେ ଉପଯୁକ୍ତ ସଂକେତ ବାଛି ନିମ୍ନସ୍ଥ ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। ଏ ବି ସିରେ ଏଟା ଅଛି, ତେଣୁକରି ଫାର୍ଷ୍ଟଟା ଏଲିମେଣ୍ଟ। ଟୁ ଆଇଟା ତୁମର ପିଲାମାନେ ଏଠି ସବସେଟ୍, ଏଟା ଏ ବି ସିର ଅଛି, ସବସେଟ୍। ଥାର୍ଡ଼ ଆଇଟା C A B is equal to A B C, ଏଟା is equal to ମାନେ ସେମ୍ ଅଛି, ଏପଟ ସେଟ୍ ସେପଟ ସେଟ୍ ସେମ୍ ଅଛି, ସେଥିପାଇଁ is equal to. ଆଉ I V ତୁମର ପିଲାମାନେ ଡିଟା ଏ ବି ସିର ଅଛି କି? ନାହିଁ, ତେଣୁ କରିକି not element. I ତାପରେ ଭି ବି ସିଟା ଏ ସି ବିରେ ଅଛି କି? ହଁ, ବି ସି ଅଛି, ତେଣୁକରି ସବସେଟ୍। ଏ ବି ସିଟା ଏ ବିର ଅଛି କି? ତେଣୁ ଏଇଟା ସୁପରସେଟ୍। ବୁଝିହେଉଛି ପିଲାମାନେ? ଯଦି ବୁଝୁଛ, ବୁଝିପାରୁଛ, ତାହେଲେ ଫଟାଫଟ ଲାଇକ୍ କର, କମେଣ୍ଟ କର, ହଁ ବୁଝିପାରୁଛ। ଆଉ ଯଦି ଡାଉଟ୍ ବି ହେଉଛି, ତାହେଲେ ବି କମେଣ୍ଟ କର, ଆମେ ଡାଉଟ୍ କ୍ଲିୟର କରିବୁ ନେକ୍ସଟ କ୍ଲାସ୍ରେ। ଆଉ ନିଜ ଫ୍ରେଣ୍ଡମାନଙ୍କୁ ସେୟାର କର, ସୋ that ସେମାନେ ବି ଆମ ଲାଇଭ୍ କ୍ଲାସ୍ରେ ପ୍ରତ୍ୟେକ ଦିନ 9ଟାରେ ସକାଳେ ଜଏନ୍ କରିପାରିବେ, ସେମାନଙ୍କୁ ବି ଜଣାଅ। ତ ଏବେ ଆମେ ଯିବା 3 ନମ୍ବରକୁ। ନିମ୍ନଲିଖିତ ସେଟ୍ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ଏଠି କହିଛି X such that X element N। N ମାନେ ନ୍ୟାଚୁରାଲ୍ ନମ୍ବର, ଯେଉଁଟାକି ଗଣନ ସଂଖ୍ୟା। ତୁମର ଏଠି କ'ଣ ଲେଖିବ ପିଲାମାନେ? ଏକ one less than X greater than 10, ତାମାନେ 1ରୁ 10 ଭିତରେ ଯେତିକ ରହିଲେ ସେଇମାନଙ୍କୁ ଲେଖିବାକୁ ପଡ଼ିବ ତାଲିକା ପଦ୍ଧତିରେ। କେମିତି ଲେଖିବ ପିଲାମାନେ? 2 3 4 5 6 7 8 9 9 ପର୍ଯ୍ୟନ୍ତ, ତ ଏମିତି ଲେଖିବ। ନେକ୍ସଟ ନମ୍ବର 2 କହିଛି 2n such that n element N O n less than equal to 4। ଏଇ ଜାଗାରେ ତୁମର କ'ଣ ହେବ? ସେମାନେ ଟୁ ଏନ୍ ହେଇଥିବ। ଟୁ ଏନ୍ ମାନେ ଟୁରେ ୱାନ୍ ଗୁଣିଲେ ଟୁ ହେବ, ଟୁରେ ଟୁ ଗୁଣିଲେ ଫୋର୍ ହେବ, ଟୁରେ ଥ୍ରୀ ଗୁଣିଲେ ସିକ୍ସ ହେବ, ଟୁରେ ଫୋର୍ ଗୁଣିଲେ ଏଇଟ୍ ହେବ। ତେଣୁ କରିକି ଏଠି କ'ଣ ଲେଖିବ ସେଟ୍ ଗୁଡ଼ିକ ପିଲାମାନେ? 2 4 6 8, ଏଇ ଟାଇପ୍ର। ଥାର୍ଡ଼ I ପିଲାମାନେ କହିଛି ଏନ୍ ସଚ୍ that N ଏକ ଯୁଗ୍ମ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ହେଇଥିବ, ସେ ପୁଣି ଯୁଗ୍ମ ହେଇଥିବ, ସେ ଗୋଟିଏ, ସେ କିଏ? କେବଳ ଟୁ ପିଲାମାନେ। ଠିକ୍ ଅଛି, ଥାର୍ଡ଼ ଆଇକୁ ଯିବା। ଥାର୍ଡ଼ I କହିଛି X such that Sorry, IV, x such that x ଏକ ଯୁଗ୍ମ ସଂଖ୍ୟା ଯେଉଁଟାକି ଏକ୍ସ ଏଲିମେଣ୍ଟ ଏନ୍ ହେଇଥିବ, ଏକ୍ସ ଲେସ୍ ଦ୍ୟାନ୍ 10 ହେଇଥିବ। ଯୁଗ୍ମ ସଂଖ୍ୟା ହେଇଥିବେ, 10 ଠୁ ସାନ ହେଇଥିବେ। କିଏ କିଏ ସେମାନେ? 2, 4, 6 ଆଉ 8, ଏଇ ଟାଇପ୍ର ପିଲାମାନେ। ନେକ୍ସଟ ଯିବା ଭି ପାଖକୁ। ଏକ୍ସ ସଚ୍ that X ହେଇଥିବ ଏବଂ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ -5 ଲେସ୍ ଦ୍ୟାନ୍ ଏକ୍ସ ଆଉ ଗ୍ରେଟର ଦ୍ୟାନ୍ 4। ତାମାନେ -5 ଠାରୁ ସାନ ହେଇଥିବ, ବଡ଼ ହେଇଥିବେ ଆଉ 4 ଠାରୁ ସାନ ହେଇଥିବେ। ତାହେଲେ କିଏ କିଏ? -5, -4, -3, -2, -1, 0, 1, 2, 3। ଠିକ୍ ଅଛି ପିଲାମାନେ, ସେଇ ଟାଇପ୍ର। ନେକ୍ସଟ ରହୁଛି VI, x such that x ଏକ ସପ୍ତାହର ଗୋଟିଏ ଦିନ। ତେଣୁକରି ସବୁ ସୋମବାର, ମଙ୍ଗଳବାର, ବୁଧବାର, ସମସ୍ତ ବାର ଗୁଡ଼ିକ ଏଇଠି ଲେଖିଦେବ, 7 ବାର ଯାକ। ଦେନ୍ ଦେଇଛି ଭି ଟୁ I ତୁମର କହିଛି ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା ଯିଏକି 2 ଠାରୁ ବଡ଼, 3 ଠାରୁ ସାନ। 2 less than x, 3 greater than 3। ତାମାନେ ସିଏ କିଏ ହେଇଥିବ? 2 ଠାରୁ ବଡ଼ ହେଇଥିବ ଆଉ 3 ଠାରୁ ସାନ। କେହି ନାହାନ୍ତି ତ ସେଇଟା ଶୂନ୍ୟ ସେଟ୍। ଏମିତି ଲେଖିଦେବ ଖାଲି, ସରିଲା। ତାପରେ କହିଛି x such that x 2 to the power n, n element natural number ଏବଂ ଏକ୍ସ ଗୁଡ଼ାକ 5 less than equal to x ହେଇଥିବ, greater than equal 27 ହେଇଥିବ। ତାମାନେ ସେଇଟା 2 to the power n ହେଇଥିବେ। ମାନେ ସପୋଜ୍ ଏଇଠି ମୁଁ ଲେଖିବି ଫୋର୍ର ଘାତ 2, 4 ଚଉ 16, ଏଇଟ୍ର ଘାତ 2 ଲେଖିବି ଯଦି, ଯେଉଁଟାକି ଆଠ ଅଷ୍ଟା 64 ହେଇଯାଉଛି, 8 ଆଉ 16, ଯିଏକି ଟୁର ଘାତ କ୍ୟୁ, ଫୋର୍ର ଘାତ 2, ଯିଏକି 5 ଆଉ 27 ଭିତରେ ରହୁଛନ୍ତି। କିଏ କିଏ? 18 ଆଉ 16। ଇଏ ଥିଲେ ତୁମର ପିଲାମାନେ, ଇଏ ଥିଲା ତୁମର 1 ନମ୍ବରରୁ 3 ନମ୍ବର ୱାନ୍ ଅନୁଶୀଳନୀ ୱାନ୍ର। ଆମେ ନେକ୍ସଟ କ୍ଲାସ୍ 4 ନମ୍ବର କତରୁ କରିବା। ପ୍ରତ୍ୟେକ ଦିନ ମନେ ରଖିଥିବ ପିଲାମାନେ, ସକାଳ 9ଟାରେ ଲାଇଭ୍ କ୍ଲାସ୍ ହେଉଛି 8 କ୍ଲାସ୍ର। ତ କମେଣ୍ଟ କରିକି ବୁଝିପାରିଲ ଯଦି ଜଣାଅ, ଫଟାଫଟ ସେୟାର କରିକି ନିଜ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ ଜଣାଇ ଦିଅ, ସେମାନେ ବି ଲାଇଭ୍ କ୍ଲାସ୍ରେ ଜଏନ୍ କରିପାରିବେ। ଧନ୍ୟବାଦ ପିଲାମାନେ।